ଆଉ କଣ ପ୍ରତୀକ୍ଷା ବିନିମୟରେ ମୋ ଭଉଣୀଟା ସେ ଅନ୍ଧାରୀ ଗଳିରେ ମରିବ?
ତାହେଲେ ତମେ ପୋଲିସର ଆଶ୍ରୟ ନିଅ।
ଅନେକ ପୋଲିସ ଅଛନ୍ତି ଏ ଦେଶରେ, ବହୁତ ବେଶ୍ୟାପଡ଼ା ବି ଅଛି। ଅନେକ ଝିଅ ସେମାନଙ୍କ ନାଁ ଗାଁ ଠିକଣା ହଜେଇ ହଜି ଯାଉଛନ୍ତି ସେଇ ଅନ୍ଧାରୀ ଗଳିରେ। କିଛି ହିସାବ ନଥାଏ ପୋଲିସ ପାଖରେ, କିଛି ହିସାବ ନଥାଏ। ମା, ମା, ତମେ ଠିକ ମୋ ମା ଭଳି। ମୁଁ ଜାଣିନି ତମେ ଝିଅ ଜନ୍ମ କରିଛ କି ନାହିଁ, ତଥାପି ମୋ ଭଉଣୀଟା ତମ ଝିଅ ଭଳି। ତମ ପୁଅଟାକୁ ସାହାଯ୍ୟ କରିବାକୁ ଆସି ମୁଁ ଆଜି ମୋ ଭଉଣୀଟାକୁ ସେ ଅନ୍ଧାରୀ ଗଳିରେ ହଜେଇ ଦେବାକୁ ବସିଛି। ବୁଝାଅ ତାକୁ, ବୁଝାଅ ତମ ପୁଅକୁ, ସେ ପ୍ରତୀକ୍ଷାକୁ ମତେ ଫେରେଇ ଦଉ। ବୁଝାଅ ତାକୁ, ବୁଝାଅ।
ନୂତନ,
ତୁ ମତେ ବାଧ୍ୟ କରନା ମା।
ମାରି ପାରୁନ ତମ ପୁଅକୁ। ମା, ପିଲାଦିନେ ମୁଁ ଆଉ କାହା କଣ୍ଢେଇ ନେଇ ଆସିଲେ ମୋ ମା ମତେ ବହୁତ ମାରେ। ବିଶ୍ୱାସ କର ମା, ବିଶ୍ୱାସ କର ମତେ। ସେଇଦିନଠୁ ମୁଁ ଅଝଟ ବା ଗୁଣ ଛାଡ଼ି ଦେଇଛି। ମା, ପିଲାବେଳେ ତମେ ତମ ପିଲାମାନଙ୍କୁ ଜମା ମାରିନ କି?
ନୂତନ, ମୁଁ ତୋତେ ହାତ ଯୋଡ଼ିଛି ନୂତନ, ପ୍ରତୀକ୍ଷାକୁ ଏହା ସହିତ ପଠେଇଦେ, ତା ନହେଲେ ତା ଭଉଣୀ
ମରିଯିବ। ଏଇଆ ତ ମରିଯାଉ ସିଏ। ତା ଭଉଣୀ ତ ପାଗଳିଟା, କଣ ତାର ଭବିଷ୍ୟତ ଅଛି? ହୁଏତ ପ୍ରତୀକ୍ଷାର ଭବିଷ୍ୟତ ଅଛି, ସେ ମୋ ସହିତ ସଂସାର କରିବ।
ମାର, ମାର ତାକୁ, ମାର। ତୁ ଯଦି ଗୋଟେ ଭଲ ମାର ପୁଅ, ତୋ ପାଖରେ ଯଦି ମନୁଷ୍ୟତ୍ୱ ଅଛି, ତାହେଲେ ମୋରି ଆଖି ସାମ୍ନାରେ ମାରି ମାରି ତା ଜୀବନ ନେଇଯା, ଆଉ ତାରି ଆଖି ସାମ୍ନାରେ ପ୍ରତୀକ୍ଷାକୁ ନେଇ ଏଠୁ ଚାଲିଯା। ମାର ତାକୁ।
ଛାଡ଼, ଛାଡ଼ ତାକୁ, ଛାଡ଼ କହୁଛି।
ଚାଲ ମୋ ସହିତ। ତମ ଭାଇ ମୋ ଭଉଣୀକୁ ଉଠେଇ ନେଇଛି, ତମକୁ ନ ପାଇଲେ ସେ ତାକୁ ଛାଡ଼ିବନି। ଚାଲ ମୋ ସହିତ।
ଛାଡ଼ ବେ। ମୋ ସ୍ୱାମୀ ସଂସାର ଆଉ ଶାଶୁଘର ପାଇସାରିଛି ମାନେ କେବେ କୌଣସି ପରିସ୍ଥିତିରେ ମୁଁ ଆଉ ସେ ନର୍କପୁରୀକୁ ଫେରିବିନି।
ତୋତେ ଯିବାକୁ ପଡିବ। ନିଜର ସ୍ୱାର୍ଥ ପୂରଣ କରିବା ପାଇଁ ତୁ ଯଦି ଆଉ ଗୋଟେ ନିରୀହ ଝିଅର ଜୀବନକୁ ଏମିତି ଭାବରେ ହଜିଯିବାକୁ ଦବୁ, ତାହେଲେ ତୋ ଦାମ୍ପତ୍ୟ ଜୀବନ କେବେ ହେଲେ ସୁଖମୟ ହବନି।
ନ ହଉ, ମୁଁ ମୋ ସ୍ୱାମୀକୁ ପାଇଲି, ସିଏ ତାଙ୍କ ପ୍ରେମିକାକୁ ନେଇପାରିଲେନି, ଏଥିରେ ମୋର ଦୋଷ କଣ? ଏଇଟା ତାଙ୍କ ପ୍ରେମର ନିକମାପଣ।
ଏଇ, ଚୁପଚାପ ଏଠୁ ଯିବୁ ନା ମୋର ଶେଷ ପଦକ୍ଷେପ ଦେଖିବୁ?
ଚାଲିଯିବି ମୁଁ, ଚାଲିଯିବି ଏଠୁ। ମଣିଷ ପଣିଆର ପୁରସ୍କାର ଏମିତି ହେଇପାରେ? ଏ କଥାଟାକୁ ନିଜ ଆଖିରେ ଦେଖି ସାରିବା ପରେ ମୁଁ ଏଠୁ ଚାଲିଯିବି। ଗୋଟାଏ ଭଉଣୀକୁ ସେଇ ଅନ୍ଧାରୀ ଗଳିରୁ ଆଣି ଏଠି ଛିଡ଼ା କରେଇ ସାରିବା ପରେ ଆଉ ଗୋଟେ ଭଉଣୀକୁ ସେ ଅନ୍ଧାରୀ ଗଳିରେ ହଜେଇ ଦେଇ ମୁଁ ଯୋଉ ପାପ କରିଛି, ସେଇ ପାପର ପ୍ରାୟଶ୍ଚିତ କରିବାକୁ ମୁଁ ଚାଲିଯିବି, ଚାଲିଯିବି।
ଠିଆ ହୁଅ, ମୁଁ ତମ ସାଙ୍ଗରେ ଯିବି।
ପ୍ରତୀକ୍ଷା,
ପ୍ରତ୍ୟେକ ନାରୀ ଜୀବନରେ ଚାରିଜଣ ଶ୍ରେଷ୍ଠ ପୁରୁଷ ଆସନ୍ତି ନୂତନ ବାବୁ। ପ୍ରଥମ ପୁରୁଷ ବାପ, ଦ୍ୱିତୀୟ ପୁରୁଷ ଭାଇ, ତୃତୀୟ ପୁରୁଷ ସ୍ୱାମୀ, ଆଉ ଚତୁର୍ଥ ପୁରୁଷ ପୁଅ। ବାପଠୁ ଜନ୍ମ ହେଇ ଝିଅ ନିଜ ଜନ୍ମର ସାର୍ଥକତା ଖୋଜେ, ଭାଇଠୁ ସୁରକ୍ଷା ପାଇଁ ସଂସାରକୁ ବାଟ ଦେଖାଏ, ସ୍ୱାମୀଠୁ ସହଯୋଗ ପାଇଲେ ଦୁଇ କୂଳର ମଙ୍ଗଳ ମନାସେ ଆଉ ପୁଅକୁ ଦୁନିଆର ଆଲୋକ ଦେଖେଇ ନାରୀ ଜନ୍ମର ପୂର୍ଣ୍ଣତା ପାଏ। ଏବେ ତମେ କୁହ ନୂତନ ବାବୁ, କିଏ ବଡ଼? ଭାଇ ବଡ଼ ନା ସ୍ୱାମୀ ବଡ଼? ସ୍ୱାମୀ ତ ପାପର ପୀୟୁଷ ପିଆଏ, ହେଲେ ଭାଇ ସୁରକ୍ଷାର ରକ୍ଷା କବଚ। ସ୍ୱାମୀ ସାମାନ୍ୟ କଥାରେ ସ୍ତ୍ରୀକୁ ପରିତ୍ୟାଗ କରିଥାଏ, ହେଲେ ଭାଇ ନିଜ ଭଉଣୀ ପାଇଁ ନିଜର ସବୁ ସ୍ୱାର୍ଥକୁ ତ୍ୟାଗ କରିଦିଏ। ଯେମିତି ମୋ ଭାଇ ଅନେକ କିଛି ତ୍ୟାଗ କରି ମତେ ଆଣି ତମ ପାଖରେ ପହଞ୍ଚେଇ ଦେଲେ। ଏବେ ତାଙ୍କ ଭଉଣୀ ନର୍କପୁରରେ। କୁହ ନୂତନ ବାବୁ, ଏ ପରିସ୍ଥିତିରେ ମୁଁ କ'ଣ କରିପାରିବି? କ'ଣ କରିପାରିବି ମୁଁ? ଚାଲ ଭାଇ।
ପ୍ରତୀକ୍ଷା, ଠିଆ ହ। ଗେଣ୍ଡୁ, ମୋ ଡ୍ରେସିଂ ଟେବୁଲ ପାଖରେ ସେ ବାକ୍ସଟା ଅଛି, ଆଣିଲୁ। ପ୍ରତୀକ୍ଷା, ତୁ ଏ ଘରୁ ଯିବା ଆଗରୁ ଏ ଘରର ବୋହୂ ହେଇକି ଘରୁ ଯିବୁ। ନୂତନ, ନେ ପିନ୍ଧା। ପ୍ରତୀକ୍ଷା ଏ ଘରୁ ଗୋଡ଼ କାଢ଼ିବା ପୂର୍ବରୁ ତୋ ସ୍ତ୍ରୀ ହେଇକି ଏ ଘରୁ ଗୋଡ଼ କାଢ଼ିବ। ନେ ତାକୁ ପିନ୍ଧା।
ସାଥିରେ ସାଥିରେ ମନ ଖୋଲି କଥା ହବା ତୋର ମୋର, ମନ ଖୋଲି କଥା ହବା ତୋର ମୋର।
ଫୁଲର ସରି ମୋର ଘର, ଚଇତିକୁ ସବୁବେଳେ ଡର। ଫୁଲର ସରି ମୋର ଘର, ଚଇତିକୁ ସବୁବେଳେ ଡର।
ଚଇତି ରଙ୍ଗ ବୀର ରଙ୍ଗେଇଛି ମନ ମୋର, ଚଇତି ରଙ୍ଗ ବୀର ରଙ୍ଗେଇଛି ମନ ମୋର, ଆସିଛି ଆସିଛି ମନ ତୋର, ହାତ ଧରି ଚାଲୁଥିବା ତୋର ମୋର, ହାତ ଧରି ଚାଲୁଥିବା ତୋର ମୋର।
ତୁ ଯଦି ପ୍ରକୃତରେ ମୋ ପୁଅ, ତୁ ଯଦି ପ୍ରକୃତରେ ପ୍ରତୀକ୍ଷାକୁ ଭଲ ପାଉଛୁ, ତାହେଲେ ଏବେ ତୋ କର୍ତ୍ତବ୍ୟ ହେଲା ସେ ବଦନାମ ଗଳିରୁ ତୋ ସ୍ତ୍ରୀକୁ ମୋ ଘରକୁ ଫେରାଇ ଆଣିବା। ଯା, ଏଇଟା ତୋ ମାର ଆଦେଶ।
ମୁଁ ତୋତେ କଥା ଦଉଛି ମା, ପ୍ରତୀକ୍ଷାକୁ ପୁଣି ଏ ଘରକୁ ଫେରାଇ ଆଣିବି, ଫେରାଇ ଆଣିବି ମୁଁ। ମୁଁ ଆସୁଛି ମା, ଆସୁଛି।
ମା, କଣ କଲ ମା? ଜାଣି ଶୁଣି ପୁଅକୁ ମରଣ ମୁହଁକୁ ଠେଲି ଦେଲ।
ଯାଉଛି, ଯଦି ବଞ୍ଚିକି ଫେରି ଆସିବ ତାହେଲେ ମୁଁ ଭାବିବି ମୋ ମା ଜନ୍ମର ସାର୍ଥକତା ଅଛି।
ମା,
ଆଉ ଯଦି ମରିଗଲା ତାହେଲେ ଭାବିବି ମା ହବାର ଯୋଗ୍ୟତା ମୋର ନାହିଁ। ହଁ, ମା ହବାର ଯୋଗ୍ୟତା ମୋର ନାହିଁ।
ମା।
ଗେଣ୍ଡୁ,
କୁହ ମା, ଶୁଭୁଛି, କୁହ।
ବାବୁଙ୍କ ଶୀଘ୍ର ବାହାରିବେ।
ହଉ ହଉ, କହିଦଉଛି ମା।
ଗେଣ୍ଡୁ, ଗେଣ୍ଡୁ।
ଆଜ୍ଞା।
ଟିକେ ଶୁଣ, ବାବୁଙ୍କୁ ଯାଇ ଡାକିଦିଅ, ଶୀଘ୍ର ଗାଧେଇ ପଡନ୍ତୁ।
ହଉ, କହିଦଉଛି।
ଗେଣ୍ଡୁ, ବାବୁ ବାହାରିଲେ ନା ନାହିଁ?
ମା। ଓହୋ, ଡାକି ଦଉଛି ମା।
ଗେଣ୍ଡୁ, ବାବୁଙ୍କୁ ଯାଇ ଟିକେ କହିଦିଅ, ମା ମନ୍ଦିରରୁ ଆସି ଅପେକ୍ଷା କରୁଛନ୍ତି, ଏପର୍ଯ୍ୟନ୍ତ କିଛି ଖାଇନାହାନ୍ତି।
ହଉ, କହିଦଉଛି।
ଓହୋ, କଣ କରୁଛନ୍ତି ଯେ?
ଆଜି ତମର ଜନ୍ମଦିନ। ମୁଁ ତମ ପାଇଁ ମନ୍ଦିରକୁ ଯାଇଥିଲି। ତମ ନାଁରେ ଠାକୁରଙ୍କ ଉପରେ ପାଣି ଚଢେଇଛି, ଭୋଗ ଲଗେଇଛି। ନିଅ, ଆଗ ଚନ୍ଦନ ସିନ୍ଦୁର ପିନ୍ଧିଦିଅ, ତାପରେ ଭୋଗ ଖାଅ। ତାପରେ ତମେ ଯୋଉ କାମରେ ଯିବା କଥା ତମେ ଯାଅ।
ନବୀନ, ତମକୁ ଆଜି 33 ବର୍ଷ ପୁରିଲା ନା? ଠାକୁରଙ୍କ ପାଖରେ ମୁଁ ଆଜି
33ଟା ଘିଅ ଦୀପ ଜାଳିଛି, 33ଟା ମାଳ ପିନ୍ଧେଇଛି, ଆଉ 33ଟା ନଡ଼ିଆ ବାଡ଼େଇଛି, ଆଉ ନନାକୁ 33 ଟଙ୍କା ବିଦାକି ବି ଦେଇଛି। ଆସ, ଚନ୍ଦନ ସିନ୍ଦୁର ଲଗେଇ ଦିଅ, ତାପରେ ଗୋଟେ ରେଷ୍ଟୁରାଣ୍ଟକୁ ଯିବା। ଆଜି ଦିନଟା ପୁରା ବାହାରେ ବାହାରେ।
ଖବରଦାର! ଦେଖ ନବୀନ, ମୁଁ ତମକୁ ହଜାର ଥର କହିଛି, ତମର ଯାହା ଇଚ୍ଛା ସେୟା କର, ତମେ ଯେତେ ଜଣଙ୍କୁ ପାଖରେ ରଖ, ମୋର କିଛି କହିବାର ନାହିଁ। ହେଲେ ମୋ ଅଧିକାରରୁ ମୁଁ କାହାକୁ ଏତେ ଟିକେ ବି ଦେବିନି।
ତମେ ତମ ଅଧିକାରରୁ ନିଜ ହାତରେ କାବେରୀକୁ ଅଧା ଦେଇ ସାରିଛ।
ନବୀନ, ତମ ଶଙ୍ଖା ସିନ୍ଦୁର ତ ଅଧା ଦେଇଛ, ଆଉ ସ୍ୱାମୀ, ତମ ସ୍ୱାମୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ମୋର।
ପିନ୍ଧାଅ, ପିନ୍ଧାଅ କାବେରୀ, ପିନ୍ଧାଅ।
ସ୍ୱାମୀ କି କାନିରେ ବାନ୍ଧି ନ ରଖିପାରିଲେ ଏମିତି ସ୍ୱାମୀ ଆଉ କାର ହେଇଯାଆନ୍ତି। ତମ ଅଯୋଗ୍ୟ ପଣରୁ ତମ ସ୍ୱାମୀ ମୋ ପାଖକୁ ଚାଲି ଆସିଛନ୍ତି, ହେଲେ ମୋ ପାଖରୁ କୁଆଡ଼କୁ ଯାଇପାରିବେନି, କାରଣ ମୋ ଭାଇ ଆଉ ସେମାନେ ନବୀନଙ୍କ ଗୋଡ଼େ ଗୋଡ଼େ ଜଗିଛନ୍ତି। ଏଥିରେ ଯଦି କିଛି ବ୍ୟତିକ୍ରମ ହୁଏ ତାହେଲେ ମରିଯିବାଟା ସାର ହବ। ଆଉ ନବୀନ ମରିଗଲେ ମୋର କିଛି ଅସୁବିଧା ହବନି, କାରଣ କାଗଜ ପତ୍ରରେ ମୁଁ ନୂତନକୁ ବାହାଇ ସାରିଛି। ନୂତନ ମୋ ସ୍ୱାମୀ, ଆଉ ନୂତନ ବି ମରିଗଲେ ମୋର କିଛି ଅସୁବିଧା ହବନି। ମୟୂର ସ୍ୱାମୀ ମାନଙ୍କୁ ମେଣ୍ଢା କରିବା ଶିଖିନା ବୋଲି ତମକୁ ଆଜି ଅବସ୍ଥା ଭୋଗିବାକୁ ପଡୁଛି।
ଏ ଦୁଃଖ ତୋର ସବୁଦିନ ରହିବନି ରେ। ଭଗବାନଙ୍କୁ ଡାକ, ଖୁବ ଶୀଘ୍ର ତୋ ସୁଖର ସଂସାରକୁ ସେ ଯେମିତି ତତେ ଫେରେଇ ଦିଅନ୍ତି।
ତମେ ଏତେ ଭଲ ଲୋକ ନୁହଁ। ଆରମ୍ଭ ହେଇଛି କି ନାହିଁ ତମେ ଖସ। ତମେ ଭାବିଲ ଆମେ ସବୁ ନିଶା ହେଇଯିବ। ଏ ସମୁଦାୟ, ଯେତେ ଶୀଘ୍ର ସେ ସମସ୍ୟାର ସମାଧାନ କର, ହେଲା?
ବାବା, ଆପଣ ବି ଫଇସଲା କରନ୍ତୁ, କିଏ ପ୍ରକୃତରେ ଆପଣଙ୍କର ବଡ ବୋହୂ, କିଏ ସତରେ ନବୀନ ବାବୁଙ୍କର ସ୍ତ୍ରୀ?
ମୋ ବଡ ବୋହୂ ହଉଛି ତୁ, ତୁ ହଉଛୁ ମୋ ନବୀନ ବାବୁର ସ୍ତ୍ରୀ। ଆଉ କିଏ?
କାଇଁ?
ଦେ ମୁହଁ ଦେ।
ମୋ ଝିଅ କାବେରୀ ତ ବର୍ତ୍ତମାନ ନବୀନ ବାବୁଙ୍କ ସ୍ତ୍ରୀ। ହେଇ ଆସିଗଲେ ଝିଅ ଜ୍ୱାଇଁ, ହାତ ଧରାଧରି ହେଇ ଆସିଗଲେ। ଏ ଝିଅ, ହେ, ଖାଲି ବଡ ପାଟି କରି ମୁଁ ନବୀନ ବାବୁଙ୍କ ସ୍ତ୍ରୀ, ମୁଁ ନବୀନ ବାବୁଙ୍କ ସ୍ତ୍ରୀ କହିଲେ ହବନି।
ଆଉ
ଯେ ପ୍ରକୃତ ସ୍ତ୍ରୀ ନବୀନ ବାବୁ ତାରି ହାତ ଧରି ଠିଆ ହେଇଛନ୍ତି।
ଭାଇ ନବୀନ, ତୋର ଯଦି ବର୍ତ୍ତମାନ ବାହାରକୁ ବୁଲି ଯିବାର ଅଛି, ତାହେଲେ ତୁ ମୋ ବଡ ବୋଉର ହାତ ଧରି ଯା, ଯା।
ଶ୍ୱଶୁର ଭାବେ ଆପଣ ନେଇ ବୁଲଉନାହାନ୍ତି ବାପା।
ରାଇଟ୍।
ମତେ ଆଉ କଣ୍ଢେଇ ଭାବରେ ନଚେଇବାକୁ ଚେଷ୍ଟା କରନ୍ତୁନି। କାବେରୀ ମୋ ସ୍ତ୍ରୀ, ଆପଣଙ୍କ ବୋହୂ ପ୍ରୀତି ତ ଏଯାଏଁ ପିଲାର ମା ହେଇନି। ଏ ଘରର ଶଙ୍ଖା ସିନ୍ଦୁରର ଅଧା କାବେରୀକୁ ଦେଇ ସାରିଛି, ଆଉ ଆର ଅଧକ ଏବେ ଏଇଠି ଓହ୍ଲେଇ ଦେଇ ଆଉ କାହାକୁ ବାହା ହେଇ ଚାଲିଗଲେ ମୋର କିଛି ଆପତ୍ତି ନାହିଁ।
କଣ କହିଲୁ ବେ?
ମାଇ ଡିୟର ଶ୍ୱଶୁରଜୀ, ସରି ସରି ପାପା, ପାପା, ଶ୍ୱଶୁର ହିସାବରେ ଯଦି ଏ ସମସ୍ୟାର ସମାଧାନ ନ କରନ୍ତି ତାହେଲେ ଭବିଷ୍ୟତରେ ସମ୍ମାନ ପାଇବାକୁ ଭୁଲିଯିବେ।
ହଁ।
ସମୁଦି, ନାଲି କୋଠା ଦେଖେଇଦେବି। ମୁଁ ଏଠିକି ଆସିଛି, ମୋ ଝିଅକୁ ସୁଖର ସଂସାର କରେଇବି, ତାପରେ ଏଠୁ ମୁଁ ଯିବି।
ଆଉ ମୋ ସଂସାରକୁ ଉଜାଡ଼ି ଦେବେ, ଉଜାଡ଼ି ଦେବେ ମୋ ସଂସାର?
ଯାଉ, ଉଜୁଡ଼ି ଯାଉ ତ ସଂସାର।
ଇଏ କି ଆଶ୍ଚର୍ଯ୍ୟ କଥା ଇଏ କହୁଛି। ଇଏ ମୁଁ ମୋ ଝିଅ ପାଇଁ ନ ବାହାରି ଆଉ କଣ ତୋ ପାଇଁ ବାହାରିବି?
ବାପା, ବାପା, ସତରେ ତମେ ଏତେ ଭଲ, ମୁଁ ତମକୁ ଭୁଲ ବୁଝିଥିଲି। ବାପା, ତମତେ କ୍ଷମା କରିଦବ।
ମୁଁ କଣ ତତେ ଭୁଲ ବୁଝି?
ନବୀନ, ଏଠିକି ଆସ। ବାପା, ଆଜି ନବୀନଙ୍କର ଜନ୍ମଦିନ।
ମାରେ, ହଁ ହଁ,
ନବୀନ, ବାପାଙ୍କୁ ମୁଣ୍ଡିଆ ମାର।
ହେଲା ହେଲା ହେଲା,
ବଢିଆ ବଢିଆ। ଓ ଟାଉଟରିଆ ସମୁଦି, ବଢିଆ ବଢିଆ। ଅୟ, ମାଲ ପିଲା ବେଳେ ତମେ ମତେ କଣ କହୁଥିଲ? ମାଲ ପିଲା ବେଳେ କଣ କହୁଥିଲ କି? ଆଉ ତମେ ନିଜେ ପରା କହୁଥିଲ ଏମିତି ଝିଅ ଜନ୍ମ କରିବ ବାପ ଜୀବନଟା ଧିକ୍। ହେଲେ ଏବେ
ଛାଡ଼ ଛାଡ଼। ଏ ସବୁ ବାପ ଝିଅର ହସ ଖୁସିର ସଂସାରକୁ ଦେଖି ଖୁସି ହୁଅନ୍ତି।
ହଁ,
ମୁଁ ସେମିତି ମୋ ଝିଅର ହସ ଖୁସିର ସଂସାରକୁ ଦେଖି ମୋ ଆଖିର ଲୁହକୁ ମୁଁ ପୋଛିଦେଲି।
ବାহ ବାହ ବାହ, ବଢିଆ। ଆଉ
ମୁଁ ତ କେବଳ ସେଇ କଥା ଭାବୁଛି, ଏମିତି ଲୋକଙ୍କ ଠାରୁ ଭଲ ପିଲା ଜନ୍ମ ନେବେ କେମିତି? ଶୈତାନ ଲୋକଠାରୁ ହିଁ କେବଳ ଶୈତାନ ପିଲା ହିଁ ଜନ୍ମ ହେବେ।
କଣ ହେଲା? କାବେରୀ ବାପାଙ୍କୁ ତମେ ଶୈତାନ କହିଲ? ଏତେ ସାହସ ତମର?
କଣ ହେଇଗଲା?
ଖାଲି ଶୈତାନ କହିନି, ଯିଏ ମୋ ଶଙ୍ଖା ସିନ୍ଦୁରକୁ ଆକ୍ଷେପ କରିବ ମୁଁ ତାଙ୍କୁ କୁକୁର କହିବି, କୁକୁର।
ନାଇଁ, ମୋ ବୋହୂ ଠିକ କହିଛି, ମୋ ବୋହୂ ଠିକ କହିଛି ବା। ତମେ ଦିଟା ଶଳା କୁକୁର, ତମେ ଗୋଟେ ବୁଢା କୁକୁର।
ଶୁଣୁଛୁ, ଶୁଣୁଛୁ ମା, ତୋରି ଆଗରେ ମତେ ଇଏ କୁକୁର ବୋଲି କଣ? ଶୁଣୁଛୁ ନା?
ଶୁଣୁଛ ନବୀନ, ତମେ ଧୈର୍ଯ୍ୟ ଧରି ଠିଆ ହେଇଛଟି। ଦେଖିଲ, ଏ ଶ୍ୱଶୁର ବୋହୂ ଦିଟା କେମିତି କହୁଛନ୍ତି ମୋ ବାପାକୁ ବୁଢା କୁକୁର।
ବେ ବୁଢା କୁକୁର ସିଏ ଆମ ଘର ଭାଙ୍ଗିବାକୁ ଚାଲି ଆସିଛି।
ମାର ନବୀନ, ମାର, ଏ ପ୍ରୀତିକି ମୋରି ଆଗରେ ମାର, ନହେଲେ ମୁଁ ମାରିବି।
ଆଚ୍ଛା,
ମାଡ଼ ମାରିଲେ ଏମିତି ଲୋକ କିଛି ଶିଖନ୍ତିନି କାବେରୀ। ଏମାନଙ୍କୁ ଏମିତି ଦଣ୍ଡ ଦେବା ଉଚିତ, ଜୀବନ ସାରା ଭୁଲିବାକୁ ଚେଷ୍ଟା କଲେ ବି ଏମାନେ ଭୁଲି ପାରିବେନି।
ହଁ ନବୀନ, କଣ କରିବେ? ମୋ ବୋଉର ତୁ କଣ କରିବୁ?
କଣ କରିବି ଦେଖିବ?
ହଁ,
ମୁଁ ଏବେ ତା ହାତରୁ ଶଙ୍ଖା ସିନ୍ଦୁର ଛଡ଼େଇ କାବେରୀକୁ ପିନ୍ଧାଇ ଦେବି।
ନବୀନ, ଖବରଦାର, ମୋ ବୋଉ ଦେହରେ ହାତ ବୁଲେ।
ପାଖେଇ ଯାଅ କହୁଛି, ପାଖେଇ ଯାଅ ବାପା, ପାଖେଇ ଯାଅ।
ଏ ନବୀନ,
ନିଆଁରେ ଯିବ ସେ ପଛେ ଜଳି, ପାତାଳକୁ ଯିବ ଚାଲି। ନିଆଁରେ ଯିବ ସେ ପଛେ ଜଳି, ପାତାଳକୁ ଯିବ ଚାଲି। ବାଘ ପାଟିରେ ରଖିବ ହାତ, ଗୀତା ଛୁଇଁକି କହିବ ସତ, କିଏ ଦଉ ପଛେ ତାକୁ ମାରି। କହୁଛି କହୁଛି କହୁଥିବ ଖାଲି ନବୀନ ବାବୁଙ୍କ ସ୍ତ୍ରୀ ସେ, ନବୀନ ବାବୁଙ୍କ ସ୍ତ୍ରୀ।
ନବୀନ ବାବୁଙ୍କ ସ୍ତ୍ରୀ, ନବୀନ ବାବୁଙ୍କ ସ୍ତ୍ରୀ, ନବୀନ ବାବୁଙ୍କ ସ୍ତ୍ରୀ, ନବୀନ ବାବୁଙ୍କ ସ୍ତ୍ରୀ।
ଯାଏ ଆଗ ଟିକେ ଫ୍ରେଶ ହୁଏ। ଏ ଝିଅ, ହେ ଯାହା ତ ହେଲା ହେଲା, ଶୀଘ୍ର ଆ, ରନ୍ଧାବଢା କଲେ ସିନା କଣ ଖାଇବା। ଆସ ସମୁଦି, ଭିତରକୁ ଆସ।
ହଁ ବଢିଆ, ଚାଲ ଚାଲ ଚାଲ। ସମୁଦି, ତମ ପାଇଁ ଶଳା ଇଲିଶି ମାଛ ଆଣିକି ରଖିଛି ଫ୍ରିଜରେ, ଖାଇତେ ଦେବି। ଶଳା ଟାଉଟରିଆ। ଚୁପ୍ ଚୁପ୍ ଚୁପ୍, କାନ୍ଦନି କାନ୍ଦନି, ହଁ ଚୁପ୍, କାନ୍ଦନି, ଉଠ ଉଠ, କାନ୍ଦନି।
ବାବା, ଏବେ ଆପଣ ମତେ ବୁଝେଇ ଦିଅନ୍ତୁ, ଏ ଘରେ ମୁଁ ଆଉ କାହିଁକି ରହିବି?
କହ କି?
କୋଉ ପରିଚୟ ନେଇ ରହିବି? କାହାର କଣ ହେଇକିରି ରହିବି?
ତୁ ହଉଛୁ ଏ ହିମେଶ ରଣବୀରର ବଡ ବୋହୂ, ବେ ମୋ ନବୀନ ବାବୁର ସ୍ତ୍ରୀ।
ବାବା।
ଆଉ କିଏ?
ମୋ ଦର୍ଶକ ନାରାୟଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ, ସ୍ୱର ସାଧକ ଗାୟକ ଶିରୋମଣି ମାଟି ଗୋପାଳ ଏ ଅନ୍ଧାର ଭିତରେ କାହିଁକି ପ୍ରବେଶ କଲେ? ଅନ୍ଧାର ଭିତରେ ଅନାବଶ୍ୟକ ଦୃଶ୍ୟକୁ କାହିଁକି ଆଗମନ କଲେ? ଏ ଦୃଶ୍ୟ ମୋ ପାଇଁ ଅନାବଶ୍ୟକ ନୁହଁ।
ଅତ୍ୟନ୍ତ ଆବଶ୍ୟକ ଅନ୍ଧାର। ସେ ଅନ୍ଧାରଠୁ ଏ ଅନ୍ଧାର ଭାରି କିଟିମିଟିଆ, କାରଣ ଏଠି ଭୂଗୋଳ ପାଠ ପଢ଼ାଯାଏ। ଭୋକର ଭୂଗୋଳ ନୁହଁ, ଦେହର ଭୂଗୋଳ। ଦେହକୁ ଦେହ ଅଣ୍ଡାଳୁ ଅଣ୍ଡାଳୁ ଏଠି ରାତି କର ଲେଉଟାଏ, ଠିକ ଯେମିତି ଅରଣ୍ୟରେ ଅଜଗର। ଏଇଟା ହଉଛି ବଦନାମ ଗଳି, ମାନେ ବେଶ୍ୟାପଡ଼ା। ଏ ବେଶ୍ୟାପଡ଼ାକୁ ଗାୟକ ଶିରୋମଣି ମାଟି ଗୋପାଳ ସତ୍ୟନାରାୟଣ ପୀଠ ମନେକରି ପାଲା ଗାୟନ କରନ୍ତି। ଆଉ ଆଜି ପାଲାର ମୁଖ୍ୟ ପ୍ରସଙ୍ଗ ଝିଅ ବିକ୍ରି, ଝିଅ ବିକ୍ରି, ଝିଅ ବିକ୍ରି ରେ।
ଆଜ୍ଞା, ମୁଁ ଆପଣଙ୍କୁ ସବୁବେଳେ କହିଛି, ଏଠିକି ଆସିଲେ ଏମିତି ବକର ବକର ହବନି।
ପ୍ରୟାସ, ଗାୟକ ଶିରୋମଣି ମାଟି ଗୋପାଳଙ୍କର ପାଲା ଗାୟନ ତମକୁ ବକର ବକର ଲାଗିଲା?
ଆଜ୍ଞା। ନାଇଁ, ଆଜ୍ଞା।
ବଦଳେଇ ଦେବି ରେ। ତୁମ୍ଭ ଜାଗାରେ ଅଲଗା ଲୋକ ଠିଆ କରେଇବି ବାପା।
ଦେଖନ୍ତୁ, ଆପଣ କଥାଟା ବୁଝୁନାହାନ୍ତି। ଏ ପୋଲିସ ଆମ ପଛରେ ଯେମିତି ପଡ଼ିଯାଇଛି।
ଯା ବେ, କୋଉ ପୁଲିସ ବେଶେ?
ସେ ନୂଆ ଇନ୍ସପେକ୍ଟର ସଞ୍ଜୟ ବାବୁ।
ଆଣେ ରେ ମାଲକୁ ଏଇଠିକି ଆଣେ। ବାପା ପ୍ରୟାସ, ଏ ଯୋଉ ମାଲ ଆସିଲା ଏ ଅତି ଆପଣା ଲୋକର ମାଲ, ମାନେ ମୋ ଶିରିପାଳିଆର ମାଲ।
ଆଜ୍ଞା, ମାଲ। ଆଜ୍ଞା। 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 ଆଜ୍ଞା, ଏ ତ ଭଲ ଦାମରେ ବିକ୍ରି ହବ।
ଅଇଲୁ ବାପା ପ୍ରୟାସ, ଏ ମାଲକୁ ବିକ୍ରି କଲେ ନୂଆ ଗାଡ଼ି କିଣିବା ପାଇଁ ମାଲ ମିଳିବଟି ରେ?
ଆଜ୍ଞା। ଆଜ୍ଞା, ବଳିବ।
ଶୁଣୁ, ଇଏ ମାଲକୁ ଯୋଉଠିକି ପଠେଇବୁ କହିବୁ ବଡ଼ ହେଫାଜତରେ ମାଲ ଟିକେ ରଖିବ, କାରଣ ଏ ମାଲ ଅତି ଆପଣା ଲୋକର ମାଲ, ବୋଲେ ଶିରିପାଳିଆର ମାଲ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆନନ୍ଦେ ଏକେବାରେ ହରି ହରି ବୋଲ। ରହିଯା ଭାଇ ଜାଗର।
ନାରାୟଣ ବାବୁରୁ, ମୋ ଝିଅକୁ ପାଖରେ ରଖି ତମେ ଶେଷରେ ଏଇଆ କରୁଛ? ହଁ ବାପା, ମନା କରୁଛି।
ଧନେଶ୍ୱର, କଣ ମାଟି ଶୁଙ୍ଘି ଶୁଙ୍ଘିକି ରହିଲ? ଆରେ ଧନେଶ୍ୱର, ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର 33 କୋଟି ଦେବତାଙ୍କୁ ସାକ୍ଷୀ ରଖି ତମେ ଶପଥ କରିଥିଲ ତୁମ୍ଭେ ତୁମ୍ଭ କନ୍ୟାଙ୍କର ମୁଖ ଦର୍ଶନ କରିବନି। ଆଉ ସେଇଥିପାଇଁ ମାସେ ତଳୁ ତମ କନ୍ୟାଙ୍କର ବ୍ଲୁ ସିଡି ପ୍ରସ୍ତୁତ କରି ଆମ୍ଭେ ଗାୟକ ଶିରୋମଣି ମାଟି ଗୋପାଳ ବଜାରକୁ ପ୍ରେରଣ କରି ସାରିଛୁ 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 ରେ।
ମା, ବଢିଆ କରୁଛ ନାରାୟଣ ବାବୁରୁ, ବଢିଆ ପୁରସ୍କାର ଦେଇଛ। ତମର ସାଥିରେ ପାଲା କରି କରି ଜୀବନ କଟେଇଦେଲି, ଶେଷକୁ ମତେ ବଢିଆ ପୁରସ୍କାର ଦେଲ। ଛାଡ଼ିବିନି ମୁଁ, ପୋଲିସରେ ଦେବି, ଜେଲକୁ ପଠେଇବି, ମୁଁ ଛାଡ଼ିବିନି।
ଆରେ ପ୍ରୟାସ, ପୋଲିସ ଆଇଲା ରେ, ଯା।
ଛାଡ଼ିବିନି ମୁଁ କହୁଛି। ନାରାୟଣ ବାବୁ, ଛାଡ଼ିବିନି, ମୁଁ ପୋଲିସ ଦେବି। ମୋ ଝିଅକୁ ଏଇଆ କରୁଛୁ, ମୋ ଝିଅକୁ ଏଇଆ।
ପ୍ରେମ ବାୟାଣୀ ରାଧେ, ଆମ୍ଭେ ଯାଉଛୁ, ଦେଖୁ କୋଉ ପୁଲିସ ଆସୁଛି। ହେଲେ ଯିବା ଆଗରୁ କହିଯାଉଛି ଲୋ ପ୍ରେମ ବାୟାଣୀ, ଏଠୁ ପଳାୟନ କରିବା ପାଇଁ କେବେ ହେଲେ ଚେଷ୍ଟା କରିବୁନି। ଆଉ ଯଦି କେବେ ଚେଷ୍ଟା କରୁ ତାହେଲେ ଗାୟକ ଶିରୋମଣି ମାଟି ଗୋପାଳ ତୋ ବୃଦ୍ଧ ପିତାକୁ ଏଡେ ବଡ଼ ଆଁ କରି ଗିଳି ଦେବେ। ବୋଲ ଆନନ୍ଦ ଏକେବାରେ ହରି ହରି ବୋଲ। ରହିଯା।
ମନା କରୁଛି, ମନା କରୁଛି। କଣ ହେଲା? ମତେ ମାଡ଼ ମାରି ମୋ ମୁହଁରେ ଚୂନକାଳି ବୋଳି ତୁ ଆଇଥିଲୁ ଟି? କଣ ହେଲା? ତୁ କେଞ୍ଚେ ପାଇଲୁ, ମତେ କେଞ୍ଚାଇ ଦେଲୁ। ମୁଁ ମନା କରୁଛି, ତୁ ଜାଣିନୁ ଆଜିକାଲି ବେଳକାଳ କଥା। ହେ ଭଗବାନ, ପୋଲିସ ଆଇଲା।
ଆସନ୍ତୁ ସାର୍, ଆସନ୍ତୁ ସାର୍। ସାର୍ ଦେଖନ୍ତୁ, ସେ ପାଲାବାଲା ୟା ଭିତରେ କୋଉଠି ଲୁଚିକି ରହିଛି। ସାର୍ ଶୁଣନ୍ତୁ, ତା ଚାମରଟାକୁ ଆଗେ ସିଜ୍ କରିବେ। ସେଇ ଚାମର ସାହାଯ୍ୟରେ ବ୍ଲୁ ସିଡି କରୁଛି, ସେଇ ଚାମର ସାହାଯ୍ୟରେ ସେ ଲୋକଙ୍କୁ ମର୍ଡର କରିବାର ତିନି ଜଣଙ୍କୁ ମୁଁ ଆଖିରେ ଦେଖିଛି।
ହଁ, ଠିକ ଅଛି।
ସାର୍।
ସାର୍, ଇଏ କ'ଣ ଆଗରୁ କହୁଛି ସବୁ ଦେଖିଛି, କ'ଣ ଏବେ କହୁଛି?
ନାଇଁ ସାର୍, ମୁଁ ସେରେଣ୍ଡର।
ତମେ ସବୁ ଜାଣିଛ, ଆଗରୁ କହୁନଥିଲ।
ଆଜ୍ଞା, ମୁଁ
ଦଣ୍ଡପାଣି, ତମେ ତାଙ୍କ କଥା ବୁଝ, ମୁଁ ଦେଖେ ସେ ମାଟି ଗୋପାଳ ଘର ଭିତରେ କ'ଣ କରୁଛି।
ସାର୍। Yes sir.
ଠିକ ଅଛି?
Yes sir. ହଁ ସାର୍।
ଏଇ ଦଣ୍ଡପାଣି, ଚାଲ ଚାଲ ଚାଲ।
ଆଚ୍ଛା, ମାଟି ଗୋପାଳ କୋଉଠି ଅଛି?
ଏଇ ଭିତରେ କୋଉଠି ଅଛି ସାର୍।
ଭିତରେ କୋଉଠି ଅଛି?
ଆଜ୍ଞା।
ଆଚ୍ଛା, ବ୍ଲୁ ସିଡି ତୁ କେତେଟା କରୁଛୁ?
ମୁଁ 22ଟା କରିଛି।
କେତେଟା? 22ଟା? ଏଇ ସା ମରିଯିବୁ ରେ, ତୋ ଫିଗର କ'ଣ, ତୁ 22ଟା କରୁଛୁ? ଆଁ, ତୋ କ'ଣ
ଆଜ୍ଞା, ମୁଁ ସେମିତି ନୁହଁ, ଆମକୁ ଫସେଇ ଦିଆହେଇଛି ଆଜ୍ଞା।
ତୋତେ କ'ଣ ଫସିଦେଲେ? ତୋ ମନକୁ ମନ ତ ଫସିଗଲୁ। ଆଁ, ସେ ହାତରେ କ'ଣ ପିନ୍ଧୁଛୁ? ଡାହାଣ ହାତରେ ଘଣ୍ଟା ପିନ୍ଧିକି ପୋଲିସ ଆଗରେ କଥାବାର୍ତ୍ତା କରୁଛୁ ଏ ଚୂଡ଼ାମଣି ଦଣ୍ଡପାଟ ଆଗରେ। ନନସେନ୍ସ। ଖୋଲ ଭାଇ, ହେକ୍, ଖୋଲ।
ସେ ଘଣ୍ଟା ଖୋଲ ବେ, ଘଣ୍ଟା ଖୋଲୁଛୁ ନା ନାଇଁ? ଘଣ୍ଟା ଖୋଲ। ନନସେନ୍ସ। ଚୂଡ଼ାପାଣି ଦଣ୍ଡପାଟ ଆଗରେ ତୁ କଥାବାର୍ତ୍ତା କରୁଛୁ ଘଣ୍ଟା ପିନ୍ଧି। ଆଚ୍ଛା, ତୁ ବ୍ଲୁ ସିଟ୍ ଯୋଉ କରିଛୁ, ମତେ ଯାହା ଜଣାପଡ଼ୁଛି ତୋ ଫିଗରରୁ ଥରେ ଦେଖିଛୁ?
ନାଇଁ ଆଜ୍ଞା।
ନାଇଁ ଆଜ୍ଞା କ'ଣ ବି? ସା ତୋ ମୁହଁଟା ଗୋଟେ ବାଛୁରୀ ଭଳିଆ ଆଗକୁ ବାହାରି ପଡ଼ିଲାଣି, ସା ଏଣ୍ଡୁକା ମୁହାଁ, ନନସେନ୍ସ। ଆଚ୍ଛା, ସେ ମାଟି ଗୋପାଳ ସେ ଚାମର କୋଉଠି ରଖିଛି?
ସେ ଚାମର ଆଜ୍ଞା ପାଖରେ ରଖିଛି। ସେ ଚାମର ଆଜ୍ଞା କଣ୍ଟ୍ରାକ୍ଟ ପାଇଁ ଆମେରିକା, ମାନେ ଆମର ଓଡ଼ିଶା ସତ୍ୟନାରାୟଣ ଚାମର ସିଏ ନୁହଁ।
ପାଖରେ ରଖି ତ? ଆଚ୍ଛା,
ସେଇ ଚାମର ସାହାଯ୍ୟରେ ସେ ଅନେକ ଅନେକ କିଛି କରୁଛି ଆଜ୍ଞା।
ଜମା ବ୍ୟସ୍ତ ହବାର ନାହିଁ। ଏ ଚୂଡ଼ାମଣି ଦଣ୍ଡପାଟ ଅଛି ମାନେ କିଛି ବ୍ୟସ୍ତ କରିବାର ନାହିଁ।
ଆଜ୍ଞା। ଆଜ୍ଞା ସାର୍।
ଶୁଣ, ସେ ଚାମରଟାକୁ ଆଗେ ମୁଁ ସିଜ୍ କରିବି, ଆଉ ସେ ଚାମରରୁ ସେ ବାଳୁକୁ ସବୁ ଛିଣ୍ଡେଇକି ଦେବି, ତାପରେ ସେ ମୁଣ୍ଡିକି ମୁଁ ସିଜ୍ କରିବି।
ଆଜ୍ଞା। ଆଜ୍ଞା। ଆଜ୍ଞା ସାର୍।
ସେ ମୁଣ୍ଡିକି ମୁଁ ପରୀକ୍ଷା କରି ଦେଖିବି ସେ ମୁଣ୍ଡିର କ'ଣ ଅଛି।
ଆଜ୍ଞା ସାର୍।
ଜମା ବ୍ୟସ୍ତ ହନା, ମୁଁ ଯାଉଛି ସାଙ୍ଗେ ସାଙ୍ଗେ।
ଆଜ୍ଞା ସାର୍। ସାର୍ ବେ, ଇଏ ତ ଡିଜିଙ୍କ ଠାରୁ ଅଧିକା କଥାବାର୍ତ୍ତା କରୁଛୁ। ଏଇ ବେ, ଇଏ ଜଣା।
ଏତେ ଦିନ ମୋ ଆଖି ଖୋଲିଲା।
ଏବେ ଖୋଲିଲା। ଏଇ କୁକୁରଙ୍କର ତ 21 ଦିନରେ ଖୋଲେ, ମଣିଷ ଛୁଆ ଆଖି ନା, ମଣିଷ ଛୁଆ ଆଖି ଖୋଲିକି ଜନ୍ମ ହୁଏ। ଏ ଇଏ କୋଉ ପ୍ରକାର ଜନ୍ତୁ, ୟାର 50 ବର୍ଷରେ ଖୋଲିଲା।
ମୁଁ ଗୋଟେ ବେଇମାନ ଜନ୍ତୁ।
ଭାଇମାନେ ଲେଖନ୍ତୁ, ବେଇମାନ ଜନ୍ତୁଙ୍କର 50 ବର୍ଷରେ ଖୋଲେ। ମୁଁ ଏବେ ମୋ ପାପର ପ୍ରାୟଶ୍ଚିତ କରିବି। ଜୀବନରେ ଯାହା ଭୁଲ ହେଇଛି ହେଇଛି, ଛାଡ଼, କିନ୍ତୁ ସେ ମାଟି ଗୋପାଳକୁ ମୁଁ ଜମା ଛାଡ଼ିବିନି।
ବାବା ବାବା,
ମୁଁ ତାକୁ ପୋଲିସ ଷ୍ଟେସନରେ ଦେବି,
ଛାଡ଼ ନା, ରାଣ୍ଡି ପୁଅକୁ ଛାଡ଼ ନା, ଜେଲକୁ ପଠାଅ।
ଫାଇନାଲ ଦେବି।
ମୋର ଝିଅକୁ ପାଖରେ ରଖି କଣ କରିଛି ଚନ୍ଦନ?
ଶୁଣ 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 ଶୁଣ, କିଛି ଆଉ ଅସୁବିଧା ନାହିଁ, ସବୁ କାମ ମୁଁ ଠିକ ଠିକ କରିଛି। ତମ ଝିଅକୁ ନେଇକି ଏବେ ଘରକୁ ଯାଅ, ମୁଁ ଆସୁଛି, ହେଲା?
ଆଉ କାହିଁକି ନେବି ଘରକୁ?
ବାହାଘର କଥା ତ କିଛି କିଛି ନାହିଁ, ବାହା ହେବି, ମୁଁ ତମକୁ କଥା ଦେଇଛି, ଫାଇନାଲ ମୁଁ ତମକୁ ବାହା ହେବି।
ଏ ବାବା, ଜମା ମନ ଦୁଃଖ କରନା।
ଆଜ୍ଞା।
ମୋର ଗୋଟିଏ ଝିଅ, ତମେ ଗୋଟିଏ ପୁଅ।
ଆଜ୍ଞା।
ଯେତିକି ସମ୍ପତ୍ତି ବାଡ଼ି ଅଛି, ବର୍ଷେ ଚାଷ କଲେ 2 ବର୍ଷ ଖାଇବ।
ମୁଁ ଜାଣିଛି, ମୁଁ ଜାଣିଛି।
ଗାଈ, କୁକୁର, ଛେଳି, ମେଣ୍ଢା, ବତକ ସବୁ ପାଳିଦେବି, ଚଳେଇବ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଜମା ଜମା ଚାଲ ମୋ ଘରକୁ ଚାଲ।
ଆଜ୍ଞା।
ହଁ।
ବେଶୀ ବା କୁକୁଡ଼ା ଅଛନ୍ତି, ମୁଁ ଜାଣିଛି।
ବାପା ଚାଲ, ପାଳିଦେବି, ଚଳେଇବ, ଚାଲ।
ଆଉ ପାଲା ପାଲା?
ଆଉ ପାଲା ପାଲା କରି କରି ମୋର ସବୁ ହେଇଗଲାଣି ଢିଲା, ଆଉ ପାଲା କରିବିନି। ଏଣିକି ଶେଷ ବେଳକୁ ହରିନାମ ଜପ କରିବି।
ଆହା,
ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ।
ଠିକ ଠିକ ଠିକ। ଆଜ୍ଞା ଆଜ୍ଞା ଆଜ୍ଞା।
ଏ ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁ ଅଗାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ।
ପ୍ରୟାସ, ପ୍ରୟାସ,
କଣ ହେଲା?
ପ୍ରୟାସ, ମୋ ସୀମାପା କାହିଁ?
ମୋ ପ୍ରତୀକ୍ଷା କାହିଁ?
ଆସିଛି।
ଡାକ।
ପ୍ରତୀକ୍ଷା, ପ୍ରତୀକ୍ଷା, ଆସ। ପ୍ରତୀକ୍ଷା, ଇଏ ତମକୁ ନ ପାଇଲେ ମୋ ସୀମାପାକୁ ଛାଡ଼ିବନି। ହେଇ, ଆଉ ମୋ ସୀମାପା?
ସୀମା ଆପା, ତମ ଭଳି ପ୍ରେମିକମାନେ ପାଗଳ ହେଇ ଅନ୍ଧ ଭାବରେ କଣ ସବୁ ହରାନ୍ତି, ସେଇଟା ତମେ ଆଜି ନିଜ ଆଖିରେ ଦେଖିବ। ଆଉ ଏଇ ଦେଖ।
ତମେ ପରା ସୀମା ପାଖକୁ ଫେରେଇ ଦବ ବୋଲି କହିଥିଲ।
ମୁଁ କହିଥିଲି? ମୁଁ କାହିଁ କହିବି? ତା ଛଡ଼ା ତୁ ଏଠିକି ନ ଆସିଥିଲେ ମୋର ଯାସ୍ କିଛି ନଥିଲା। ଏଇଟାକୁ ପାଇ ମୁଁ ବହୁତ ଖୁସି ଥିଲି, ହେଲେ ବେଶୀ କିଛି ମିଳିଲାନି, ମାତ୍ର 50,000। ହେଲେ ଏଇଟା ପ୍ରଥମ ଗ୍ରାହକ ପାଖରୁ ଫେରୁ ଫେରୁ ବାଟରେ ମରିଗଲା। ଏଥର ତୁ ଆସିଲୁ, ତୋ ଧନ୍ଦା ଚାଲିବ, ପୁଣି 50 ଉପରେ 50 କରିବି। ଚାଲ।
ଠିଆ ହୁଅ ସେଇଠି, ଛୁଇଁବାକୁ ସାହସ କରନି ମତେ।
ଆଚ୍ଛା, ଦେଖିବା କିଏ ତତେ ଏଠି ରକ୍ଷା କରିବ? ଚାଲ, ଭଲରେ କହୁଛି, ମୋ ସହିତ ଚାଲ। ଚାଲ ବେ। ଚାଲ।
ଛାଡ଼ ମତେ, ଛାଡ଼ କହୁଛି, ଛାଡ଼ ମତେ, ଛାଡ଼।
ପ୍ରତୀକ୍ଷା, ଚାଲ କହୁଛି। ଆବେ ଚାଲ ବେ।
ଭାଇ, ଭାଇ, ମତେ ବଞ୍ଚାଅ ଭାଇ, ଏ ରାକ୍ଷସ କବଳରୁ ମତେ ଉଦ୍ଧାର କର ଭାଇ, ମତେ ବଞ୍ଚାଅ, ଛାଡ଼ ମତେ ଭାଇ, ଭାଇ,
ଚୁପ୍। ଆରେ ଚାଲ କହୁଛି, ଆରେ ଚାଲ କହୁଛି, ଚାଲ କହୁଛି, ଆବେ ଚାଲ ବେ।
ଭାଇ, ମତେ ବଞ୍ଚାଅ।
କାହାରି ଭାଇ ନୁହଁ ମୁଁ, ମୁଁ କାହାରି ପୁଅ ନୁହଁ, ମୁଁ କାହାରି ଉପକାର କରିପାରିବିନି, କାହାରି ଭଲ ହବନି ମୋ ପାଇଁ। ମୁଁ ଗୋଟେ ଅଭିଶପ୍ତ ଗ୍ରହ। ମୋରି ପ୍ରେମର ପରିଣତି ପାଇଁ ମୋ ଅପାର ଆଜି ଏମିତି ଅବସ୍ଥା ହେଇଛି। କାହାରି ଭାଇ ନୁହଁ ମୁଁ, ମୁଁ କାହାରି ପୁଅ ନୁହଁ। ଚାଲିଯିବି, ଚାଲିଯିବି ଏଠୁ। ମୋ ଅପାକୁ ନେଇ ମୁଁ ଏଠୁ ଚାଲିଯିବି। ତାକୁ ନେଇ ମଶାଣିର ସେ ବଡ଼ ପଡ଼ିଆରେ ଶୁଆଇଦେବି, ଆଉ ତାରି ପାଖରେ ବସି ମୁଁ ମୋ ବାକି ତକ ଜୀବନର ଅଙ୍କ ବି କଷିବି। କାହାରି ଭାଇ ନୁହଁ ମୁଁ, କାହାରି ପୁଅ ନୁହଁ, କାହାରି ଭାଇ ନୁହଁ ମୁଁ। ଚାଲ ପା, ତତେ ନେଇ ମୁଁ ସେଇ ମଶାଣିର ବଡ଼ ପଡ଼ିଆରେ ଶୁଆଇଦେବି। ଚାଲ।
ଭାଇ,
ଭାଇ କିଏ ଭାଇ ବେ? ଆବେ କିଏ ଭାଇ? ମୁଁ ତ ଭାଇ। କଣ 4-6 ଦିନ ତା ପାଖରେ ରହିଗଲୁ, ସେ କଣ ଫୁଲ ଚନ୍ଦନ ତତେ ପୂଜା କରୁଥିଲା? ପୂଜା।
ତୁ କାଇଁ ଜାଣିବୁ ଭାଇର କର୍ତ୍ତବ୍ୟ କଣ? ତୁ ତ ଅନ୍ଧାର ଗଳିରେ ଜନ୍ମ ନେଲୁ, ଅନ୍ଧାର ଭିତରେ ବଢିଲୁ, ମା ଭଉଣୀ ବିନିମୟରେ ସମସ୍ତଙ୍କୁ ତୁ ଧନ୍ଦା ବୋଲି ଭାବିଲୁ। ତୁ କାଇଁ ଜାଣିବୁ ଭାଇର କର୍ତ୍ତବ୍ୟ କଣ? ଭାଇଠାରୁ ଭଉଣୀ କଣ ଆଶା କରେ ସେ କଥା ତୁ କାହିଁକି ଜାଣିବୁ?
ଆଚ୍ଛା, ଏଇ ମାଟିରେ ମୁଁ ଜନ୍ମ ହେଇଛି, ଏଇ ମାଟିରେ ତୁ ବି ଜନ୍ମ ହେଇଛୁ। ହେଲେ ତୁ ଏଇ ମାଟିରେ ଜନ୍ମ ହେଇ ଏତେ ବଡ ପଣ୍ଡିତ ହେଇଗଲୁ କେମିତି? ଆଁ? ଚାଲ, ଭଲରେ କହୁଛି, ଚାଲ ଚାଲ।
ପ୍ରତୀକ୍ଷା ମୋ ସହିତ ଯିବ। ପ୍ରତୀକ୍ଷା ମୋ ସ୍ତ୍ରୀ।
ପ୍ରତୀକ୍ଷା ତୋ ସ୍ତ୍ରୀ, ରାଜି ରାଜି ମୁଁ, ହେଲେ ଗୋଟେ କଣ୍ଡିସନରେ। ଏଠି ନବୁ ଗୋଟାଏ, ହେଲେ ଦବୁ କେଇଟା? ଆଉ କାହାକୁ ଆଣିଦବୁ? କଣ ତୋ ଭଉଣୀକି ଆଣିଦବୁ ନା ତୋ ମାକୁ ଆଣିଦବୁ?
କଣ କହିଲୁ କୁକୁର?
ଛାଡ଼, ଛାଡ଼, ଛାଡ଼ ତାକୁ।
ଏଇଟା ଟ୍ରେନ୍ ଲାଇନ୍ ଫୋପାଡ଼ି ଦିଅ।
ନୂତନ, ଉଠ ନୂତନ, ତା ନହେଲେ ଅନ୍ଧାର ଗଳିରେ ମୁଁ ସବୁଦିନ ପାଇଁ ହଜିଯିବି।
ଫୋପାଡ଼ି ଦିଅ।
ଉଠ ନୂତନ, ଉଠ।
ଉଠିବନି, ଉଠିବନି ଆଉ ସେ। ମୋ ଲୋକମାନେ ତ ମାରୁ ମାରୁ ଜୀବନ ମାରି ଦେଇଛନ୍ତି। ୟା ପରେ ତ ଟ୍ରେନ୍ ଲାଇନ୍ ଫୋପାଡ଼ି ଦେବେ। ଏବେ ନେଇଯାଅ, ଫୋପାଡ଼ି ଦିଅ।
ଉଠ ନୂତନ, ଏଇ ଦେଖ, ତମ ମା ଦେଇଥିବା ଶଙ୍ଖା ସିନ୍ଦୁରକୁ ମୁଁ ସେମିତି ସାଇତି ରଖିଛି। ଉଠ ନୂତନ, ଉଠ।
ଉଠିବନି।
ଉଠ ନୂତନ।
ଉଠିବନି ଆଉ ସେ।
ଉଠ। ଉଠ ନୂତନ, ଉଠ।
ଉଠିବନି।
ଉଠ ନୂତନ, ଉଠ।
ଉଠିବନି ଆଉ ସେ।
ଉଠ ନୂତନ, ଉଠ।
ଉଠିବନି।
ଉଠ ନୂତନ।
ଉଠିବନି ଆଉ ସେ।
ଉଠ।
ଉଠିବନି।
ନୂତନ, ନୂତନ, ମାର ନୂତନ, ମାର ଏଇଟାକୁ, ମାରି ମାରି ତା ଜୀବନ ନେଇଯାଅ, ଶେଷ କରିଦିଅ ତାକୁ। ମାର ନୂତନ, ମାର ଏଇଟାକୁ, ମାରି ମାରି ତା ଜୀବନ ନେଇଯାଅ, ଶେଷ କରିଦିଅ ତାକୁ, ମାରିଦିଅ ତାକୁ, ମାରିଦିଅ, ମାରିଦିଅ ନୂତନ। ମାର ନୂତନ, ମାର ଏଇଟାକୁ, ମାରି ମାରି ତା ଜୀବନ ନେଇଯାଅ, ଶେଷ କରିଦିଅ ତାକୁ, ମାରିଦିଅ, ମାରିଦିଅ ତାକୁ, ମାରିଦିଅ।
ଆଜିଠାରୁ ବଦନାମ ଗଳି ବନ୍ଦ।
ଫୁଲର ସରି ମୋର ଘର, ଚଇତିକୁ ଜମା ନାହିଁ ଡର। ଫୁଲର ସରି ମୋର ଘର, ଚଇତିକୁ ଜମା ନାହିଁ ଡର।
ଚଇତି ରଙ୍ଗ ବୀର ରଙ୍ଗେଇଛି ମନ ମୋର, ଚଇତି ରଙ୍ଗ ବୀର ରଙ୍ଗେଇଛି ମନ ମୋର, ଆସିଛି ଆସିଛି ମନ ଚୋର, ହାତ ଧରି ଚାଲୁଥିବା ତୋର ମୋର, ହାତ ଧରି ଚାଲୁଥିବା ତୋର ମୋର।
ବାପା, ଏ ଯୋଉ ମଝିରେ ମଝିରେ ପଦେ ପଦେ କଥା କହୁଛ, ମାନେ ମାନେ ଆଜ୍ଞା।
ବୁଝିଲୁ ନା? ବୁଝିଲୁ ନା ରେ ବିକାଶ? ତୁ ହିଁ ପ୍ରକୃତରେ ମୋର ଯୋଗ୍ୟ ପୁଅ।
ସତ୍ୟ?
ଏଇ ତୋ ଭିତରେ ଏତେ ବୁଦ୍ଧି ଥିଲା, ଏକଥା ମୁଁ ଆଗରୁ ଜାଣିଥିଲେ ତୋ ଉପରେ ମୁଁ ଜମା ବିରକ୍ତ ହେଇନଥାନ୍ତି।
ମାନେ ଓ ବାପା, ମାନେ ସତ କହୁଛନ୍ତି ବାପା, ଆପଣ ଆଉ ମୋ ଉପରେ ମଝିରେ ମଝିରେ ବିରକ୍ତି ହେବେନି ତ?
ଆରେ ହେ ଇରେ, ମୁଁ ତତେ କଣ ଭଲ କହୁଛି?
ଆଜ୍ଞା। ହଁ।
ଇରେ, ମୋ ଝିଅ ତ ତୋଠୁ ଆହୁରି ଭଲ। ଆଉ ଇରେ, ଯୋଉଠି ପଇସା ଅଛି, ସୁଖ ଶାନ୍ତି ଅଛି, ସେମିତି ଗୋଟେ ଜାଗାକୁ ସେ ବାଛି ନେଇଛି।
ବାପାରେ, କା ଭଉଣୀଟି ସେ ମାଲୁମ ଅଛି ଟି?
ବୁଝିଲୁ ନା ରେ ବିକାଶ?
ଆଜ୍ଞା।
ତୁ ଯାହା କହ ପଛେ, ମୋର ଆଉ ଏଠୁ ଯିବାକୁ ଜମା ଇଚ୍ଛା ହଉନି, ଜମା ଯିବାକୁ ଇଚ୍ଛା ହଉନି।
ହୁଁ। ଏଇ
ମୋ ମନ କହୁଛି ସାରା ଜୀବନ ମୁଁ ଏଇ ଘରେ ରହିବି।
ବାପା, ବାପା, ବାପା ମ, ତମେ ସାରା ଜୀବନ କେମିତି ଏ ଘରେ ରହିବ, ମାନେ ଖାଇ ପିଇ ମସ୍ତି ହବ, ମୁଭିଂ ଚେୟାରରେ ବୁଲିବ, ଏସି ରୁମରେ ରହିବ, ସେ ବ୍ୟବସ୍ଥାଟା ମୁଁ କରିଦେଇଛି।
କଣ କହିଲୁ? ବ୍ୟବସ୍ଥା କରିଦେଇଛୁ?
ପୁରା ପକ୍କା ମୁଁ ଛାଡ଼ିଛି ନା। ଆଉ କଣ ମାଗଣାରେ ଏତେ ଦିନ ଏଠି ରହିଛି ଆଜ୍ଞା?
ସେ ବୁଢା ବୁଢୀ ଦିଟା,
ମାନେ ଆମ କାବେରୀର ଶାଶୁ ଶ୍ୱଶୁର ତ?
ହଁ, ସେ ବୁଢା ବୁଢୀ ଦିଟା ମତେ ଜମା ଦେଖି ସହି ପାରୁନାହାନ୍ତି।
କଣ କହୁଛନ୍ତି? ଭାଇ
ମୋ ମନ କହୁଛି ବାଡେଇକି ତାଙ୍କୁ ମୁଁ।
ବାପା ବାପା, ଏ ତମେ କାହିଁ ସେ ବୁଢା ବୁଢୀକି ବାଡ଼େଇବ? ଇଏ ମୁଁ ସେ ବୁଢା ବୁଢୀକି ବାଡ଼େଇକି ସାବାଡ଼ କରିଦେବି।
କଣ ସତ କହୁଛ ତୁ?
ଏମିତି ଦିନେ ବାଡ଼େଇବି ସେ ବୁଢା ବୁଢୀ ଘର ଛାଡ଼ିକି ପଳେଇବେ।
ଆଜି ଆଜି ତାଙ୍କୁ ବାଡେଇକି ତୁ ବିଦା କର।
ଏଇ ଆଜି ମାନେ ବର୍ତ୍ତମାନ?
ଆଜି ଆରେ ଏବେ।
ବାପା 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 ମୋ
କଣ କହୁନୁ? ଓହୋ,
ବାପା।
କହ କଣ ତୁ କହୁଛୁ?
ନାଇଁ ମାନେ ମୋର ସାଧାରେ ହବନି।
ଆଉ
ତମେ ତ ଜାଣିଛ ମୋର ଟିକେ ନହେଲେ ମୁଁ କୌଣସି କାମ କରିପାରେନି ବୋଲି ମାନେ।
ଓହୋ, ଇଏ ମଦ।
ଓ ସେଇଆ ମାନେ ପାୱାର ପ୍ଲସ୍। ବାପା ପାଇଲ
ବୁଢା ଆଲମାରିରୁ ଲୁଚେଇକି ନେଇ ଆସିଛି।
ଇଏ ବୁଢାର ବାପା ବାପା ମୋ ଆସିବା ଦିନଠାରୁ ବୁଢାକୁ କଣ କମ ମାଗିଛି?
ଆରେ କରେ, ହଁ ଦେଇ ତ ଆଜି ପାଇଛି ମାନେ ପିଇ ଦେ, ତାକୁ ବାଡେଇକି ବିଦା କର।
ଥୋପାଏ ଦେଇଥାନ୍ତା ହେଲେ। ପାଇଛି ମାନେ ଏକା ନିଶ୍ୱାସ କରି ଢକ ଢକ କରି ପିଇଦେବି ଆଉ।
ପିଇ ଦେ, ପିଇ ଦେ, ପିଇ ଦେ, ପିଇ ଦେ। କେମିତି ଲାଗୁଛି ରେ? କେମିତି ଲାଗୁଛି?
ଭଲ ଭଲ ମାନେ।
ଆରେ ପାଇଛି ମାନେ ଢକ ଢକି ଢକ ଢକି। ବା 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 ବାବାରେ, ବୁଝିଲୁ ନା, ଏବେ ଜାଣ ମୋର ସବୁ ଆଶା ପୂରଣ ହେଲା। ବୁଝିଲୁ ନା ରେ ବାପା? ଏଇ ତୁ କଣ ବସିକି ଧକ୍କା ମାରିଲୁନି?
ଆଜ୍ଞା
ତୁ ବାଡେଇକି ତାକୁ ବିଦା କରିବୁନି?
ବାଡ଼େଇକି ଆଜି ବାଡ଼େଇକି ବୁଢା ବୁଢୀକି।
ଆଜି ବାଡେଇକି ବିଦା କର ତାକୁ।
ବାପା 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 ମୋ ଇଏ ମୁଣ୍ଡ ଭିତରଟା କାହିଁ ଏମିତି ବୁଲେଇ ଦେଲା?
କଣ ହେଲା? ଦାମିକା ମଦ କଣ ଟିକେ ହଉଥିବ ତୋର।
ମାନେ ଦାମିକିଆ ମଦ ପିଇଲେ ମୁଣ୍ଡ ବୁଲେଇ ଦିଏ?
ଆଉ
ଓହୋ ଏ ମଦ। ଆଚ୍ଛା ଇଏ ବାପା
ଏ ତୁ ଆଜି ବାଡେଇକି ବିଦା କରିବୁନି?
ମାନେ ବୁଢା ବୁଢୀ କି?
ହଁ, ଆଜି ବାଡେଇକି ବିଦା କର ତାକୁ।
ଠିକ ଅଛି, ଆପଣ ମୋଟେ ବାପା ମୋ ଛାତି ଭିତରଟା କେମିତି ଜଳି ଯାଉଛି। ବାପା ମୁଣ୍ଡ ମତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି ବାପା। ଛାତି ବାପା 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 ମୋ ମୁଣ୍ଡ ମତେ କରିଦେଲ ବାପା, ମୋ ମୁଣ୍ଡ ଭିତରଟା ଏମିତି ବୁଲେଇ ଦଉଛି କାହିଁକି? ମୋ ଛାତି, ମୋ ଛାତିଟା ଫାଟିଯିବ ବାପା। ମୋ ମୁଣ୍ଡ, ମୋ ଛାତି, ମୁଣ୍ଡ।
ମୋ ଭାଇର କଣ ହେଲା? ମୋ ଭାଇର କଣ ହେଲା ବାପା? ମୋ ଭାଇର କଣ ହେଲା?
ଶୁଣା ଶୁଣା ତାକୁ, ମୁଁ ତାକୁ ମଦରେ ବିଷ ଦେଇଛି। ଚୁପ୍! ଭାଇ ଭାଇ ନୁହେଁ, ସେଇଟା ତ ଭଗାରୀ। ଲୋକ ଡାକିଥିଲା ତତେ ବିକି ଦେଇଥାନ୍ତା। ଏତେ ସାହସ ତାର! ଆରେ ମୋ ଝିଅଟି ବାହା ସାହି ସୁଖରେ ସଂସାର କରୁଛି, କହୁଛି କଣ ନା ମୋ ଭଉଣୀ ଅଧିକା ଦାମରେ ବିକ୍ରି ହବ। ଆମେ ବାପ ପୁଅ ସାରା ଜୀବନ ବସି ମଦ ପିଇଲେ ବି ଟଙ୍କା ସରିବନି। ସେଇଥିପାଇଁ ମଦରେ ବିଷ ଦେଇ ତାକୁ ମାରି ଦେଇଛି ମୁଁ।
ଭଲ କରିଛ। ସେଇଟା ଭାଇ ନୁହଁ, ସେଇଟା ଗୋଟେ ଭଗାରୀ। ସେ ବଞ୍ଚି ରହିଥିଲେ ମତେ ବି ମାରି ଦେଇଥାନ୍ତା। ବାପା, ବାପା, ତମେ ମୋ ଭାଇକି ମାରିଦେଇ ଭଲ କରିଛ, ଠିକ କରିଛ, ଠିକ କରିଛ ତମେ।
ମାରିଦେଲା? କିଏ କାହାକୁ ମାରିଦେଲା?
ମୋ ବାପା ମୋ ଭାଇକି ମାରିଦେଲେ ମଦରେ ବିଷ ମିଶେଇ।
ଗେଣ୍ଡୁକୁ ଡାକେ, ତାକୁ ଗାଡ଼ିରେ ପୁରେଇ ନେଇ ବାହାରେ ଫୋପାଡ଼ି ଦେଇ ଆସିବ।
ବାସ୍, ଠିକ କହିଛୁ,
ନା,
ଯାଇପାରିବୁନି, ଯାଇପାରିବୁନି ତୁ। ତୋ ବାପା ୟାକୁ ମାରିଛି, ଏବେ ପୋଲିସ ସେଠିକି ଆସିବ, ତୋ ବାପାକୁ ବାନ୍ଧିବ।
ବାପା, ବାପା, ପୋଲିସ! ବାପା, ବାପା, ପୋଲିସ ଆସିବ! ବାପା, ପଳେଇ ଯାଅ। ବାପା, ପୋଲିସ ଆସିବ, ପଳେଇ ଯାଅ, ପଳେଇ ଯାଅ। ପୋଲିସ ଆସିଲେ ମୁଁ କହିବି ଏ ବୁଢୀ ମୋ ଭାଇକି ମାରିଦେଇଛି।
କଣ କଣ କହିଲୁ ତୁ? ମୁଁ ହେ ଭଗବାନ, ଏଇଟା
ଏ ବୁଢୀ ମୋ ଭାଇକି ମାରିଦେଇଛି।
ଠିକ କହିଛୁ। ତାହେଲେ ମୁଁ ପଳେଇବି କାହିଁକି? ଇରେ, ମୁଁ ସେଠି ରହିକି କହିଲେ କଥାଟା ବେଶୀ ଷ୍ଟ୍ରଙ୍ଗ ହବ।
କେମିତି?
କିରେ, ମୁଁ କହିବି ମୋରି ଆଖି ଆଗରେ ମୋ ସମୁଦୁଣୀ ମୋ ପୁଅକୁ ବିଷ ଦେଇ ମାରିଛି।
ଭଗବାନ, ବଢିଆ ହବ, ବଢିଆ ହବ। ମୋ ବାପା ମାଷ୍ଟର ଥିଲେ ଟି, କେତେ ପିଲାଙ୍କୁ ପାଠ ପଢେଇ ମଣିଷ କରିଛନ୍ତି। ତମେ ତାଙ୍କୁ ବୁଦ୍ଧିରେ ପାରିବ? ବାପା, ତମେ ଠିଆ ହେଇଥାଅ, ମୁଁ ନବୀନକି ଫୋନ କରେ, କହିବି ଏ ବୁଢୀ ମୋ ଭାଇକି ମାରିଦେଇଛି।
ନା ନା, ଯାଇପାରିବୁନି। କାଇଁ ଛିଡ଼ା ସେଠି ଛିଡ଼ା କହୁଛି।
ତମେ ଯୋଉଠି ଠିଆ ହେଇଥିଲ ସେଇଠି ଠିଆ ହେଇ ରୁହ। ଠିଆ ହୁଅ କହୁଛି। ମାରେ, ତତେ ପରା ମୋର ଆହୁରି ଅନେକ ବୁଦ୍ଧି ଶିଖେଇବାର ଅଛି।
ବାପା,
ଶୁଣ ମା, ଶୁଣ ଶୁଣ। ମାରେ, ପିଲାଦିନେ ମୁଁ ତତେ ନିଜେ ପାଠ ପଢେଇ କେମିତି ଭଲ ଝିଅଟିଏ ହବୁ, କେମିତି ଭଲ ମଣିଷ ହବୁ, କେମିତି ଭଲ ବୋହୂଟିଏ ହବୁ ଶିଖେଇଥିଲି।
ହଁ, ତମେ ମାଷ୍ଟର ଥିଲ ଆଉ ଶିଖାନ୍ତନି କି?
କିନ୍ତୁ କେମିତି ଭଲ ଶାସନ କରିବୁ ସେ ବିଷୟରେ ଶିଖେଇବି ମୁଁ ତତେ ଏବେ। କୃଷ୍ଣ ଅର୍ଜୁନଙ୍କୁ ଯୁଦ୍ଧକ୍ଷେତ୍ରରେ ଉପଦେଶ ଶୁଣେଇଲା ଭଳି ମୁଁ ଆଜି ଏଇଠି ମୋ ଝିଅକୁ ଉପଦେଶ ଶୁଣେଇବି।
ବାପା,
ମାରେ, ସବୁଦିନ ସକାଳୁ ଉଠି ବଡ଼ ପାଟିରେ ତୋ ଶାଶୁ ଶ୍ୱଶୁରଙ୍କୁ ଚା ଚା ବୋଲି ପାଟି କରିବୁ,
କଣ?
ନଦେଲେ ମାରିବୁ। ଦିନେ ଶାଶୁ ଯଦି ତୋ ଗୋଡ଼ ଘଷି ଦେଲାଣି ତ ଆଉ ଦିନେ ଶ୍ୱଶୁର। ଏଥିରେ ଖିଲାପ ହେଲେ
ମାରିବି।
ଆଉ କଣ କଲେ? ଆଉ କଣ କଲେ ତମମାନଙ୍କ ମନ ଶାନ୍ତି ହବ? ଆଉ କଣ କଲେ?
ଦେଖ ଦେଖ ସମୁଦୁଣୀ, ମୋ ଝିଅ ତମକୁ କେମିତି ଶାସନ କରୁଛି ତମେ ଖାଲି ଦେଖ। ଆରେ କହିବୁ ନା?
ବାପା, ତମ କଥାକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ଏ ବୁଢୀ କି ମାରିବି।
ଆରେ କରିବୁନି ତୁ? ତୁ ମୋ ଝିଅଟି, ମାଷ୍ଟର ବ୍ରଜସୁନ୍ଦର ରାଉତରାୟର ଝିଅ, ମୋ ଗେହ୍ଲା ଝିଅ କାବେରୀ, ମୋ ସୁନା ଝିଅ, ମୋ
ବାପା, ଛାଡ଼ିଦିଅ, ଛାଡ଼ିଦିଅ ତାକୁ, ଛାଡ଼ିଦିଅ, ଛାଡ଼ିଦିଅ ତାକୁ।
ମାରିଦେଲି ସମୁଦୁଣୀ, ମାରିଦେଲି ଏ ଦିଟାଙ୍କୁ ମୁଁ। ଗୋଟେ ସ୍କୁଲ ମାଷ୍ଟରର ଜୀବନ କାହାଣୀ ଏଇଠି ଶେଷ ହେଇଗଲା। ଏତେ ପିଲାଙ୍କୁ ପାଠ ପଢେଇ ମଣିଷ କରୁ କରୁ ମୋ ପିଲା ଦିଟାକୁ ମୁଁ ଅମଣିଷ କରିଦେଇଛି। ଏମାନେ ଯେ ଖାଲି ମୋର କ୍ଷତି କରିଛନ୍ତି ସେ କଥା ନୁହେଁ ସମୁଦୁଣୀ, ଅନେକଙ୍କର ଦୁଃଖର କାରଣ ହେଇଛନ୍ତି ଏମାନେ। ଡାକ ସମୁଦୁଣୀ, ପୋଲିସ କି ଡାକ। ପୋଲିସ ଆସି ମତେ ବାନ୍ଧିନୁ ସମୁଦୁଣୀ, ମତେ ବାନ୍ଧିନୁ।
ନା, ଏଠି କେହି ଆସିବେନି, କାହାରିକୁ ବାନ୍ଧିବେନି। ଭଲ ମଣିଷମାନେ ବଞ୍ଚି ରହିବା ପାଇଁ ମୋ ଘରେ ଅନେକ ଜାଗା ଅଛି, ଅନେକ ଜାଗା। ଚାଲନ୍ତୁ ସମୁଦି, ଭିତରକୁ ଚାଲନ୍ତୁ, ଆସନ୍ତୁ।
ବୁଝିଲୁ ମା,
ବାବା,
ଗୋଟେ ଭଲ ସ୍ତ୍ରୀଟେ ହବାକୁ ହେଲେ ପ୍ରଥମେ ଆଗେ ନିଜ ସ୍ୱାମୀକୁ ସବୁବେଳେ ନିଜ ପଣତ କାନିରେ ବାନ୍ଧି ରଖିବା ଉଚିତ।
ମତେ ଏଠି କାହିଁକି ନେଇ ଆସିଲେ ବାବା? ଏଠି ତ କେହି ନାହାନ୍ତି। ନିଛାଟିଆ ଜାଗାକୁ କାହିଁକି ନେଇ ଆସିଲେ?
ଆରେ ମା, ମୁଁ ଏ ନିଛାଟିଆ ଜାଗାକୁ ତୋତେ ନେଇ ଆସିଛି, ତୋ ସାଙ୍ଗରେ ବସି ଟିକେ ଖୁସି ଗପ ହେବି।
ଆଉ ଚା ପିଇବି, ବିସ୍କୁଟ ଖାଇବି।
ବାବା, ଆପଣଙ୍କ କଥା ମୁଁ କିଛି ବୁଝିପାରୁନି।
ଜୀବନରେ କାହିଁକି ତୁ ଏତେ ବଡ଼ ଭୁଲ କଲୁ, ସେଇ କଥା ମୁଁ ଜାଣିବାକୁ ଚାହୁଁଛି।
ମାମା,
ଆଉ ଏଠିକି ତତେ ଆଣିଛି ତୋ ପାପର ପ୍ରାୟଶ୍ଚିତ କରିବାକୁ, ହେଲା?
ମାମା,
ବାବା, ଆପଣ ମତେ କହିଲେ ଏଠି କାହିଁକି ଆଣିଛନ୍ତି?
ଆରେ ମା, ମୁଁ ଏଠିକି ତୋତେ ଆଣିଛି ଗୋଟେ ଭଲ ଜିନିଷ ଦେଖେଇବାକୁ, ବୁଝିଲୁ?
ଏ ହେଇ ଶୁଣ, ଏଠିକି ନ ଆସିଥିଲେ, ଏ ନିରୋଳା ଜାଗାକୁ ନ ଆସିଥିଲେ ମୋ ମନ କଥା ଖୋଲିକି ତୋତେ କହିପାରିନଥାନ୍ତି, ହେଲା?
ବାବା, ଆପଣ କହୁନାହାନ୍ତି।
ମାମା,
ଶୁଣ,
ଆଚ୍ଛା, ତୁ ଟିକେ ବର୍ତ୍ତମାନ ପଛକୁ ଚାହିଁ ଦେଖିଲୁ।
ବାବା, ଆପଣ କହିଦିଅନ୍ତୁ ନା।
ଓହୋ, ଟିକେ ପଛକୁ ଚାହିଁ ଦେଖ।
ଦେଖ, ପଛକୁ ଦେଖ, ଦେଖ।
ନା ବାବା ନା, ମୁଁ ତାଙ୍କ ସହିତ ଜମା କଥା ହେବିନି।
ବାପା, ମୁଁ ଜୀବନରେ ଯାହା ଭୁଲ କରିଛି ଲାଜରେ ରେଖା ଆଖିକି ଚାହିଁପାରିବି।
ଓ, ଏବେ ଭାରି ଖରାପ ଲାଗୁଛି ନା? ସେତେବେଳେ ଖରାପ ଲାଗୁନଥିଲା। ଏଇ, ଆଜି ତମେ ପୁଅ ବୋହୂ ଦୁଇ ଜଣ ଏ ବାପା ମାଙ୍କ ଆଗରେ ଶପଥ ନିଅ, ଜୀବନରେ କେହି କାହାରିକୁ କେବେ ବି ଭୁଲ ବୁଝିବନି।
ହଁ, ବୁଝାମଣା ଭିତରେ ସଂସାର ଚାଲିବ।
ବାସ୍, ତମେ ଦୁଇ ଜଣ ଆଜିଠୁ ଖୁସିରେ ସଂସାର କର, ଯାଅ।
ଯାଅ, ପ୍ରମିସ କର, ହସ ଖୁସିରେ ସଂସାର ଚାଲିବ।
ବାପା ନୂତନ, ସମଗ୍ର ଉତ୍କଳ ଭୂଖଣ୍ଡରେ ଉତ୍କଳ ରତ୍ନ ଉପାଧିରେ ବିଭୂଷିତ, ବିଶେଷ ଭାବରେ ଭୂଷିତ ବିଭୂଷିତ ଗାୟକ ଶିରୋମଣି ଶ୍ରୀଯୁକ୍ତ ଶ୍ରୀମାନ ମାଟି ଗୋପାଳଙ୍କର ପାଲା ଶ୍ରବଣ କରିବା ପାଇଁ ଦର୍ଶକ ନାରାୟଣ ଆମ୍ଭଙ୍କୁ ଗୁଆ ଦେଇ ଆମନ୍ତ୍ରଣ କରନ୍ତି। ତୁମ୍ଭେ ଆମକୁ ଆମନ୍ତ୍ରଣ କରିଛ। ଏ ସ୍ଥାନକୁ ସତ୍ୟନାରାୟଣ ପୀଠ ଭାବି ଆମ୍ଭେ ଏଇଠାରେ ପାଲା ଗାୟନ ସୁରୁ କରିବା।
ଆଜ୍ଞା, ଆପଣଙ୍କ ପାଲା ଦେଖିବୁ ବୋଲି ଆମେ ପୁଅ ବୋହୂଙ୍କୁ ଧରି ଏତେ ବାଟରୁ ଆସିଛୁ ପରା।
ଆଜ୍ଞା ଆଜ୍ଞା। ହଇ
ଆପଣଙ୍କ ପାଲା ପାଇଁ ପରା ଆଜି ଏତେ ପାଲା।
ହଇ ହଇ ହଇ, ମୋରି ପାଲା ପାଇଁ ଆଜି ଏତେ ପାଲା। ପାଲା ନାହିଁ, ମହାଭାରତ ଶ୍ରେଷ୍ଠ। ମହାଭାରତର ସମସ୍ତ ଅଧ୍ୟାୟକୁ ଗାୟକ ଶିରୋମଣି ମାଟି ଗୋପାଳ ମୋ ପୂଜ୍ୟ ଦର୍ଶକ ନାରାୟଣଙ୍କ ସାମ୍ନାରେ ପାଲା ଭାବରେ ଗାୟନ କରି ସାରିଛନ୍ତି। ରାମାୟଣର ସମସ୍ତ ଅଧ୍ୟାୟକୁ ମଧ୍ୟ ଆମ୍ଭେ ସମାପ୍ତ କରିଛୁ। ହେଲେ ଏବେ ଏହି ସ୍ଥାନରେ ଏ ସତ୍ୟନାରାୟଣ ପୀଠରେ ରାମାୟଣର ଏକ ବିଶେଷ ଅଧ୍ୟାୟ ଗାୟନ କରିବାକୁ ଯିବା। ଅଧ୍ୟାୟଟିଏ ମନ୍ତ ଏ ମନ୍ତ କେମନ୍ତ ବାପା? ରାମାୟଣର ନାୟକ ରାବଣ ମା ସୀତାଙ୍କୁ ଚୋରି କରି ଅଶୋକ ବନରେ ବନ୍ଦିନୀ କରି ରଖିଛନ୍ତି। ମା ସୀତେ ଅଶୋକ ବନରେ ଏକ ମସୃଣ ପ୍ରସ୍ତର ଖଣ୍ଡ ଅର୍ଥାତ ସମତଳ ପଥର ଉପରେ ଦୁଃଖାଭିଭୂତ ହୋଇ ଅବସ୍ଥାନ କରିଛନ୍ତି। ଇତିମଧ୍ୟରେ ଇତ୍ୟ ଅବସରରେ ନାୟକ ରାବଣ ଅଶୋକ ବନକୁ ଅର୍ଦ୍ଧରାତ୍ରରେ ପ୍ରବେଶ କରି ମା ସୀତାଙ୍କର ଶୋକ ଭଗ୍ନ କରିବା ପାଇଁ ବାପା ନୂତନ ମା ସୀତାଙ୍କ ସାମ୍ନାରେ ନାୟକ ରାବଣ ମେଲୋଡି ଗାଉଛନ୍ତି। ମେଲୋଡି ମେଲୋଡି ଧର। ପାଲା ଉପରେ ମୋ ଦର୍ଶକ ନାରାୟଣଙ୍କର ଆସ୍ଥା କ୍ରମଶଃ ତୁଟି ଯାଉଥିବାରୁ ଆମ୍ଭେ ଗାୟକ ଶିରୋମଣି ମାଟି ଗୋପାଳ ପାଲା ମଧ୍ୟରେ ମେଲୋଡିକି ପଞ୍ଚ କରିଦେଇଛୁ, ପଞ୍ଚ କରିଛୁ। ମେଲୋଡି ଶୁଣିବ? ହେ ରଙ୍ଗବତୀ ଲୋ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକ ଲତା, ହସି ପଦେ କହଲ କଥା। ଦେ ଦେ ପ୍ୟାର ଦେ ପ୍ୟାର ଦେ ପ୍ୟାର ଦେ ରେ, ଦେ ଦେ ପ୍ୟାର ଦେ ଓ ସୀତେ, ଦେ ଦେ। ଭଗବାନର ମନବାଞ୍ଛା ପୂର୍ଣ୍ଣ। ବୋଲ ଆନନ୍ଦ ଏକେବାରେ।
ଆଚ୍ଛା ମା,
ବାବା,
ତୁ ମତେ ସେଦିନ ପଚାରୁଥିଲୁ ନା ଯେ ଆମ ଘରେ ତୋର ପରିଚୟ କ'ଣ, ତୁ କିଏ? ଶୁଣିବୁ, ତୁ ହଉଛୁ ହିମେଶ ରଣବୀରର ବଡ଼ ବୋହୂ ଆଉ ମୋ ନବୀନ ବାବୁର ସ୍ତ୍ରୀ।
ଏଇ, ଜୀବନରେ ଯାହା ଭୁଲ କରିଛୁ ମା ହିସାବରେ ମୁଁ କ୍ଷମା କରିଦେଲି। ଏଣିକି ଯେମିତି ଜମା ଭୁଲ ନ ହୁଏ, ଏଣିକି ବୁଝାମଣା ଭିତରେ ସଂସାର ହସ ଖୁସିରେ ଚାଲିବ। ଆଜିଠୁ ତମର କାହାରିକୁ ଡର ନାହିଁ, ନିର୍ଭୟରେ ସଂସାର କର, ହେଲା?
ଯା। ଆରେ ତୁ ହଉଛୁ ନବୀନ ବାବୁଙ୍କ ସ୍ତ୍ରୀ, ଯା।
ଥାଉ, ମା କଣ କହିଲେ ଶୁଣିଲ ତ? ଆଜିଠୁ ନିର୍ଭୟରେ ମୁଁ ହଉଛି ନବୀନ ବାବୁଙ୍କ ସ୍ତ୍ରୀ।
ନିଆଁରେ ଯିବ ସେ ପଛେ ଜଳି, ପାତାଳକୁ ଯିବ ଚାଲି। ନିଆଁରେ ଯିବ ସେ ପଛେ ଜଳି, ପାତାଳକୁ ଯିବ ଚାଲି। ବାଘ ପାଟିରେ ରଖିବ ହାତ, ଗୀତା ଛୁଇଁକି କହିବ ସତ, କିଏ ଦଉ ପଛେ ତାକୁ ମାରି। କହୁଛି କହୁଛି କହୁଥିବ କାଲି। ନବୀନ ବାବୁଙ୍କ ସ୍ତ୍ରୀ ସେ।